त्रैगुण्य विषया वेदानस्त्रैगुण्यभात्मनित्यं नित्यसत्त्वस्तो निर्योगक्षेमात्मा यावानर्थवाने सर्वदा सम्पुतोदके तावान् सर्वेषु वेदेषु ब्राह्मणस्य विजानतः। कर्मण्येवाधिकारस्ते मा फलेषु कदाचन। कर्पण्यदोषोपहरस्वावो पृच्छामि तं धर्मसम्मूढचेतः यस्येय सन्निश्चितं ब्रूहि तन्मे शिष्यस्तेयं धर्मम्। न हि भविष्यामि महाफलज्जातस्वपुच्छो स्वामिन्द्रियाणां।
ସାମନ୍ତରାପୁର ଶ୍ରୀ ବରୁଣେଶ୍ୱର ମନ୍ଦିରରେ ଶ୍ରୀ ରାମଚରିତ ମାନସ ନବାନ୍ନ ପରାୟଣ, ପ୍ରବଚନ ଓ ଘୃତ ଯଜ୍ଞ ବହୁ ଆଡ଼ମ୍ବର ସହିତ ଶ୍ରୀ ବରୁଣେଶ୍ୱର ଉନ୍ନୟନ ମଣ୍ଡଳୀ ଆନୁକୂଲ୍ୟରେ ଆଜି ସୂର୍ଯ୍ୟ ପୂଜା ଓ ପୂର୍ଣ୍ଣାହୁତି ହୋଇଥିଲା। ପ୍ରସାଦ ସେବନ ପାଇଁ ଆୟୋଜନ ମଧ୍ୟ ହୋଇଥିଲା। Bureau report, Republic Utkal.
ଇଏ ହେଲା ଏଠି ନାମ ନୁହଁ, ଏଠି ସମସ୍ତେ ଏକାମ୍ର କ୍ଷେତ୍ରର ମହତ୍ଵ ହେଲା ନାମ ଆଉ ସ୍ୱରୂପରେ ସମସ୍ତେ ଅବସ୍ଥାନ କରିଛନ୍ତି। ଏଠି ରୂପ ଗୁଣର ମୂଲ୍ୟ ନାହିଁ। ଆପଣ ଏଠି ରୂପକୁ ନାମ ପଚାରିବେନି, ଗୁଣକୁ ନାମ ପଚାରିବେନି। କାରଣ ମେଘେଶ୍ୱର ଆପଣଙ୍କର ପୂର୍ବ ଆଉ ଉତ୍ତର କୋଣରେ, ଐଶାନ୍ୟ କୋଣରେ ଇନ୍ଦ୍ର ରହିଲେ ମେଘେଶ୍ୱର ନାଁରେ, ସୂର୍ଯ୍ୟ ରହିଲେ ଭାସ୍କରେଶ୍ୱର ନାଁରେ, ବ୍ରହ୍ମା ରହିଲେ ବ୍ରହ୍ମେଶ୍ୱର ନାଁରେ। ଏଇଟା ଆପଣଙ୍କର ସେଇ ଏକ ଆତ୍ମା କ୍ଷେତ୍ରର ଏଇଟା ହେଲା ପୂର୍ବ ଦକ୍ଷିଣ କୋଣ, ଏଇଟା ଆଗ୍ନେୟ କୋଣ କୁହାଯାଏ। ଏଠି ବରୁଣ ଦେବତା ରହିଛନ୍ତି ବରୁଣେଶ୍ୱର ନାମରେ। କି ସର୍ଜରୀକୁ ଯିବେ କି ଗାଇନିକୁ ଯିବେ, ସେମିତି ବରୁଣ ଦେବତାଙ୍କର ଏଠି ଶୁକ୍ଲେଶ୍ୱର ମହାଦେବ ରହିଛନ୍ତି। ଯେଉଁମାନଙ୍କର ବୁଦ୍ଧିର ଉନ୍ମେଷ ଶୀଘ୍ର ଘଟୁନି ବୟସକୁ ନେଇକରି, ତାଙ୍କର ଏଠି ବୁଦ୍ଧିର ଉନ୍ମେଷ ଘଟେ। ସେପଟେ ରହିଛନ୍ତି ସାମନ୍ତ ସିଂହେଶ୍ୱର, ଗାଁର ନାମରେ ସାମନ୍ତରାପୁର ଗ୍ରାମର ନାମରେ ରହିଛନ୍ତି। ସେଠି ଆପଣ ବହୁତ ଚାକିରି ବାକିରି ବହୁତ ମାନେ ବ୍ୟସ୍ତ ଭିତରେ ରହୁଛନ୍ତି, ପାରୁନାହାନ୍ତି, ସେଠି ପ୍ରଭୁ ପଠେଇବେ। ତାପରେ ରହିଛନ୍ତି ହସ୍ପିଟାଲ ଫସ୍ପିଟାଲ ଯାଇକରି ଆପଣ ତଳିତଳାନ୍ତ ହେଇଗଲେଣି, ସେଠି ରହିଛନ୍ତି ଭୈରବୀଶ୍ୱର ବାବା ଆମର, ସେଇଠିକି ପଠେଇବେ।
ମୁଁ ହେଲି ପାର୍ଥ ସାରଥୀ ତ୍ରିପାଠୀ, ଏ ବାରୁଣେଶ୍ୱର ଉନ୍ନୟନ ମଣ୍ଡଳୀର ଆମେ ଜଣେ ଉଦ୍ୟୋକ୍ତା। ଏଠି ଆମେ ସମସ୍ତେ ମିଶିକି, ଗ୍ରାମର ପିଲାମାନେ ମିଶିକି ଆମେ କରୁଛୁ। ପାତାଳଫୁଟି ବାରୁଣେଶ୍ୱର ମା ଭାରି ପ୍ରତ୍ୟକ୍ଷ, ଆମର ସମସ୍ତଙ୍କୁ ମାନନ୍ତି, ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଚାଲିଛି। ୱିଦାଉଟ୍ କଲେକ୍ସନରେ ଆମେ କାମ କରୁ। ଏଠି ଆମର ଶୀତଳ ଷଷ୍ଠୀ ହୁଏ, ଚନ୍ଦନ ଯାତ୍ରା ହୁଏ ଏବଂ ଜାଗର ଯାତ୍ରା ବି ହୁଏ, ଆଉ ବହୁତ ଭାଗବତ ସପ୍ତାହ ହୁଏ। ରାମଚରିତ ମାନସ ତ ପ୍ରତ୍ୟେକ ବର୍ଷ 3ରୁ 11 ହୁଏ, ଆଉ ଅଖଣ୍ଡ ପାରାୟଣ ହୁଏ, ହନୁମାନ ଚାଳିଶା ହୁଏ, ସବୁ ପ୍ରକାର ସବୁବେଳେ ପ୍ରୋଗ୍ରାମ୍ ଲାଗି ରହିଥାଏ। ଏଠି ବହୁତ କମ୍ ସମୟ ଆମେ ଖାଲି ରହୁ, ପ୍ରାୟ ସବୁବେଳେ ପ୍ରୋଗ୍ରାମ୍ ଲାଗି ରହିଥାଏ। ଏଇଟା ଆମର 2 ତାରିଖରେ ଅଧିବାସ ହେଇଥିଲା, 3 ତାରିଖରୁ ଆରମ୍ଭ ହେଲା, 11 ତାରିଖରେ ପୂର୍ଣ୍ଣାହୁତି। ଆଜି ରବିବାର ପୂର୍ଣ୍ଣାହୁତି। ଆମେ ତାରିଖ ଅନୁସାରେ କରୁ, ଆମେ କେଉଁ ତିଥି ଫିଥି ଦେଖୁନାହୁଁ। ପ୍ରଥମ ବର୍ଷ 2000 ବର୍ଷ ଆରମ୍ଭ କରିଥିଲୁ, ଆମେ ତିଥି ଦେଖିଥିଲୁ ଏବଂ ସେଇ ଅନୁସାରେ ଗୋଟେ ତାରିଖରେ ଚାଲିଛୁ। ଯାହା ତିଥି ପଡ଼ିଲେ ବି ଆମେ ସେଇ ଅନୁସାରେ କରୁ। ବର୍ତ୍ତମାନ କିଛି ନାହିଁ, ବର୍ତ୍ତମାନ ଲୋକମାନେ ଆନନ୍ଦ ବଜାର ଖୋଲିଛି, ସମସ୍ତେ ଖାଉଛନ୍ତି। ଆହୁରି ହଜାର ହଜାର ଲୋକ 7ଟା ଯାଏଁ, ସନ୍ଧ୍ୟା 7ଟା ଯାଏଁ ଖିଆ ଚାଲିବ, ଖାଇବା ବନ୍ଦ ହେବନି ଏବଂ ଆମର ପୂର୍ଣ୍ଣାହୁତି ହେବ। ପ୍ରବଚନ ଚାଲିଥିଲା 9 ଦିନ ଯାକ, 9 ଦିନ ଯାକ ପ୍ରବଚନ ଚାଲିଥିଲା। ସ୍ୱାମୀ ସ୍ୱରୂପାନନ୍ଦ ସରସ୍ୱତୀ ଆମର ଗୁରୁଦେବ, ସିଏ ଆସି 3 ଦିନ 4 ଦିନ କହିଛନ୍ତି। ତାପରେ ଡକ୍ଟର ପ୍ରଫୁଲ୍ଲ କୁମାର ମିଶ୍ର, ଈଶ୍ୱର ତ୍ରିପାଠୀ ଏବଂ ଆମର ବିଜୟିନୀ ଶତପଥୀ, ଆମର ପାର୍ଥସାରଥୀ ମହାନ୍ତି, ବହୁତ ଲୋକ ଆସିକି କହନ୍ତି ସମୟ ଅନୁସାରେ ଏଇମାନେ ସବୁ କହିଛନ୍ତି।
सर्वभूतेषु कश्चित् व्यपाश्रयः।
ମାଙ୍କ ମନ୍ଦିର।
सर्वभूतेषु कश्चित् व्यपाश्रयः। कर्म समाकरः याचनं कर्म फलमाप्नोति पुरुषः।